ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ମୁକ୍ତିଙ୍କ ଆଜି ସବୁ ସତ ଆଜି ଆଦି ଜାଣିସାରିବା ପରେ ଲାଲି ପିଇସି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ସାରା ପରିବାର ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମୁକ୍ତିଙ୍କ ସବୁ ସତ ଯେତେବେଳେ ସମସ୍ତେ ଜାଣିବେ, ଆଦି ପୁଣି ଥରେ ମୁକ୍ତିଙ୍କୁ ଘୃଣା କରିବାକୁ ଲାଗିବେ, ପୁଣି ଥରେ ତାଙ୍କ ପାଖରୁ ଦୂରେଇ ଦେବେ, କାହିଁକିନା ତାଙ୍କ ଇମୋସନକୁ ଖେଳି ପୁଣି ଥରେ ମୁକ୍ତି ଗୋଟେ ଭୁଲ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି କବାଟ ଫାଙ୍କରେ ଆଜି ଆଦି ମୁକ୍ତିଙ୍କ ପାଟିରୁ ସବୁ ସତ କଥା ଜାଣିସାରିବା ପରେ ସେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ବହୁତ ବଡ଼ ଟ୍ୱିଷ୍ଟ ଘଟିଯାଇଛି। ଆଜି ଲାଲି ପିଇସି ମୁକ୍ତିଙ୍କୁ ବିଗୁଡ଼ୁଥିବେ, କହିବେ କ'ଣ ଦରକାର ଥିଲା ଏମିତି ନିଆଁରେ ଚାଲିବା, ଆଜି ଯଦି ତୋର କିଛି ହୋଇଯାଇଥାନ୍ତା ତାହେଲେ ଆମେମାନେ କ'ଣ କରିଥାନ୍ତୁ। ତାପରେ ମୁକ୍ତି କହିବେ, ମୁଁ ସେ ଘମଣ୍ଡି ଦାନବଙ୍କର କିଛି ଭୁଲ ଧାରଣାକୁ କେମିତି ଦୂରେଇ ଦେବା ପାଇଁ ମୁଁ ଚେଷ୍ଟା କରିଥିଲି, ଆଉ ତାଙ୍କ ସବୁ ଗର୍ବ ଅହଙ୍କାରକୁ ମୁଁ ସବୁ ଦୂରେଇ ଦେଇଛି। ଏମିତି ଦୂରତା ଅଛି, ସେମିତି ଦୂରତା ଅଛି ମୋତେ କହିକି ମୋତେ ବହୁତ ଇଗ୍ନୋର କରୁଥିଲେ, କିନ୍ତୁ ଆଜି ତାଙ୍କୁ ଏମିତି ଇମୋସନରେ ପକେଇକି ରଖିଛି, ତାଙ୍କ ଗର୍ବକୁ ସବୁ ଭାଙ୍ଗିକି ଚୁରମାର କରିଦେଇଛି। କିନ୍ତୁ ଏସବୁ କଥା ଆଜି କବାଟ ଫାଙ୍କରେ ସବୁ ଶୁଣି ନେଇଥିବେ ଆଦି। ଆଦି ଏସବୁ ଶୁଣି ସାରିବା ପରେ ତାଙ୍କ ପାଦ ତଳୁ ମାଟି ଖସିଯିବ। ସେ କହିବେ, ମୁଁ ମୁକ୍ତିଙ୍କୁ ଭଲ ପାଉଥିଲି, ତାଙ୍କୁ ସିନା ଘୃଣା କରୁଥିଲି, କିନ୍ତୁ ମୋ ମନରେ ତାଙ୍କ ପ୍ରତି ମୋର ବହୁତ ଭଲ ପାଇବା ଥିଲା। କିନ୍ତୁ ଆଜି ମୁକ୍ତି ତ ଯାହା କଲେ ମୁଁ ଏହା କେବେ ବି ଭୁଲି ପାରିବି ନାହିଁ। ତାପରେ ପୁଣି ଲାଲି ପିଇସି ମୁକ୍ତିଙ୍କୁ କହିବେ, ତତେ ତ ମାନିବାକୁ ପଡ଼ିବ ମୁକ୍ତି। ତାପରେ ମୁକ୍ତି କହିବ, ମୁଁ ଆକ୍ଟିଂରେ ମାହିର ଜେଜେମା, ମୁଁ ଏମିତି ପ୍ଲାନ୍ କରିଥିଲି, ମୋତେ କେହି ବି କହିବେ ନାହିଁ ଯେ ମୁଁ ଏମିତି ପ୍ଲାନ୍ରେ ମୁଁ ଏସବୁ ହୋଇଥିଲା ବୋଲି। ତାପରେ ଲାଲି ପିଇସି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ମୁକ୍ତି କହିବେ ମୋତେ ଏମିତି ଆକ୍ଟିଂରେ କେହି ହରାଇବା ମୋତେ ଏତେ ସହଜ ନୁହଁ। ତାପରେ ଏସବୁ ଶୁଣି ସାରିଥିବେ ଆଦି, ଆଦିଙ୍କ ପାଦ ତଳୁ ମାଟି ଖସି ଯାଇଥିବ। ଆଦି ମନେ ମନେ ପୁରା ମୁକ୍ତିଙ୍କୁ ପୁରା ଘୃଣା ଭାବ ତାଙ୍କ ମନରେ ଆସି ସାରିଥିବ, ଆଉ କହିବେ, ଏ ମୁକ୍ତି ମୋତେ ଇମୋସନରେ ପକାଇ ଏମିତି ମୋ ସହ କାହିଁକି ଖେଳୁଛି, ସେ ମୋ ଠାରୁ କ'ଣ ଚାହୁଁଛି ମୁଁ କିଛି ବି ବୁଝିପାରୁନି। ମୋ ମନ ଯେତେ ତାକୁ ଭଲ ପାଉଛି, କିନ୍ତୁ ମୋ ଆଖି ତାକୁ ସେତେ ତାକୁ ଘୃଣା ଆଡ଼କୁ କାହିଁକି ଟାଣି ନେଉଛି ମୁଁ କିଛି ବି ବୁଝିପାରୁନି। ତେବେ ଦର୍ଶକ ବନ୍ଧୁ, ଏବେ ଆଦି ଏବେ ପୁଣି କ'ଣ କରିବେ? ମୁକ୍ତିଙ୍କୁ ପାଖରେ ରଖିବେ ନା ତାଙ୍କୁ ପୁଣି ଥରେ ଘୃଣା ଭାବ କରି ତାଙ୍କ ପାଖରୁ ଦୂରେଇ ଦେବେ? ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ପୁଣି ଥରେ କ'ଣ ନୂଆ ଟ୍ୱିଷ୍ଟ ଆସୁଛି, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।